ବହୁତ ବର୍ଷ ବର୍ଷର ଆକ୍ଚୁଆଲି ପରିଶ୍ରମ ଆଣ୍ଡ ମୁଁ ସେଇଥିପାଇଁ ମୋ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ସ୍ପେଶାଲି ମୋ ବାବା। ମାମା ବି ବହୁତ ହେଲ୍ପ କରନ୍ତି, ବଟ୍ ବାବା ସ୍ପେଶାଲି ସକାଳ 5:30ରୁ ଉଠେଇବେ ସ୍କୁଲ ଟାଇମ୍ରେ। ସେତେବେଳେ ଆମେ ଛୁଆ ଥାଉ, ଜାଣିପାରୁନା। ଏବେ ମୁଁ ସେଇ ଜିନିଷଟା ରିଅଲାଇଜ୍ କରୁଛି କି ସେତେବେଳେ ଯଦି ବାବା ସେଇ ଜିନିଷ କରିନଥାନ୍ତେ, ସାୟଦ ଆଜି ମୁଁ ଯେତିକି ଯାହା ବି ଟିକେ ଗାଉଛି ଅଳ୍ପ ବହୁତ, ସେଇଟା ବି ଗାଇପାରନ୍ତିନି। ସୋ ରିଆଜ ତ ନିହାତି କରିବାକୁ ପଡ଼େ। ଆଣ୍ଡ ଏବେ ଯେହେତୁ ସିଜନ୍ ଟାଇମ୍ଟା ଆମର, ଆମେ ଶୋଜ୍ କରୁ, ଲେଟ୍ ନାଇଟ୍ ଫେରୁ, ବେଳେବେଳେ ସକାଳ ପାଇଯାଏ, ରାତି ପାଇକି ସକାଳ ହେଇଯାଏ। ସୋ ସେଇ ଟାଇମ୍ରେ ବି କେଉଁଠି ନା କେଉଁଠି ଟିକେ ସମୟ ବାହାର କରିବାକୁ ପଡ଼େ, ରେକର୍ଡ଼ିଂସ୍ ବି ରହେ। ଆଉ ଯେମିତି ସାଙ୍ଗସାଥି ବୁଲିବା କଥା କହିଲେ, ସେଇଟା କ'ଣ ମୁଁ ଜାଣିନି। ମୋତେ ଆପଣମାନେ ବହୁତ କମ୍ ବାହାରେ ଦେଖିବାକୁ ପାଇବେ। ଯଦି ବି ମୁଁ କେବେ ଯାଇଛି ସପିଂ ପାଇଁ ହଉ କି କ'ଣ, ଯଦି ମୁଭି ବି ଯାଇଛି, ମୋ ମାମା ଥିବେ, ନହେଲେ ମୋ ମାମୁଁ କି କିଏ ଜବରଦସ୍ତି ମୋତେ ନେଇକି ଯାଇଥିବେ, ଚାଲ ବାହାରୁ ଟିକେ ଯାଇ ବୁଲି ଆସିବୁ। ତ ସେଇଟା ହେଇପାରେନି, ସାଙ୍ଗସାଥି ସାଙ୍ଗରେ ମିଶିକି ବୁଲାବୁଲି କରିବା ହେଇପାରେନି। ଯେତିକି ସମୟ ମିଳେ ମୁଁ ଟିକେ ରେଷ୍ଟ ନିଏ, ନହେଲେ ରିଆଜ କରେ, ନହେଲେ ଆଉ କିଛି କରେ, ପଢ଼େ କି କ'ଣ। ସୋ ଏଇ ଟାଇମ୍ଟା ଇମ୍ପର୍ଟାଣ୍ଟ। ମୁଁ ଗାଉଛି, ଲୋକ ପସନ୍ଦ କରୁଛନ୍ତି ବୋଲି ମୁଁ ଯଦି ଢିଲା ହେଇଯିବି, ତାହେଲେ ଏଇ ସମୟଟା ପଳେଇବ, ତାପରେ ମୁଁ ପରେ ରିଗ୍ରେଟ୍ କରିବି। ତ ମୁଁ ସେଇଟା ରିଗ୍ରେଟ୍ କରିବା ପାଇଁ ଚାହେଁନି। ସେଇଥିପାଇଁ ସେଟାକୁ ବଞ୍ଚେଇକି ରଖିବାକୁ ହେଲେ ତାକୁ ରିଆଜ କରିକି ତାକୁ ପୂଜା କରିବାକୁ ପଡ଼ିବ। ତୁ ଆକାଶ ହେଲେ ମୁଁ ବରଷା, ଯେବେ ଇଚ୍ଛା ମନେ ବରସି ଯା। ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା। ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ। ଭାବେ କାଇଁ ତୋ କଥା ଏବେ ମୋ ବାର ବାର। ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର। ହାୟ ରେ ହାୟ ରେ ଅଦିନ ମେଘ, ଭିଜୁଛି ମୁଁ ଆଜି ପ୍ରେମରେ ତୋର। ସଙ୍ଗୀତର ଯାତ୍ରା ଛୋଟବେଳୁ, ଛୁଆବେଳୁ ଆରମ୍ଭ ହେଇଛି ନିହାତି। ସ୍କୁଲ କ୍ୟାରିୟରରେ ଆକ୍ଚୁଆଲି ଭାଇ ମୋର ଗୀତ ଶିଖୁଥାଏ। ଯେଉଁମାନେ ମୋର ଇଣ୍ଟରଭ୍ୟୁଜ୍ ଦେଖିଛନ୍ତି, ଜାଣିଥିବେ ଷ୍ଟୋରିଟି। ଭାଇ ଗୀତ ଶିଖୁଥିଲା ଆଣ୍ଡ ମୁଁ ଏମିତି ଯାଇକି ବାସ୍ ବସିଥିଲି ପାଖରେ। ତ ଯିଏ ଗୁରୁଜୀ ଯିଏ ଶିଖଉଥିଲେ, ହଂସୁ ସାର୍ ବୋଲି ଜଣେ, ସିଏ କହିଲେ କି ଏଇ ପିଲାଟାକୁ ଶିଖାନ୍ତୁ, ଇଏ ଟିକେ, ଭାଇ ବହୁତ ଲାଜ କରେ, ତ ସେ ଟିକେ ସାଇ ନେଚରର। ତ ଘରେ ଆମର କହିଲେ କି ଏଇଟାକୁ ଶିଖାନ୍ତୁ, ଇଏ ଗାଇବ। ତ ବାସ୍ 2 ମାସ ଶିଖିଥିଲି, ଗୀତଟା ବନ୍ଦ ହେଇଯାଇଥିଲା। ହଂସୁ ସାର୍ କୌଣସି କାରଣରୁ ଆସିପାରିଲେନି। ଦେନ୍ ଅଗେନ୍ ମୁଁ ଥର୍ଡ଼ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିଲା ବେଳକୁ ଆମ ସ୍କୁଲରେ ଯିଏ ମ୍ୟୁଜିକ୍ ଟିଚର ଗୁରୁଶ୍ରୀ ବିଭୁଦତ୍ତ ନାୟକ, ସିଏ ମ୍ୟୁଜିକ୍ କ୍ଲାସ୍ ଯେତେବେଳେ ହୁଏ, ମ୍ୟୁଜିକ୍ ପିରିୟଡ଼ ହୁଏ, ସେତେବେଳେ ମୋତେ ଗାଇବା ପାଇଁ କହିଥିଲେ। ମୁଁ ଗାଇଲା ପରେ ସିଏ ବାବାଙ୍କୁ କହିଥିଲେ କି ସାର୍, ୟାକୁ ଗୀତ ଶିଖାନ୍ତୁ, ଯେହେତୁ ବାବା ବି ସେଇ ସ୍କୁଲର ଟିଚର ଆଣ୍ଡ ଇଏ ଭଲ ଗାଇପାରିବ। ତ ସେବେଠୁ ଷ୍ଟାର୍ଟ ହେଲା ଧୀରେ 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 ଧୀରେ। ଦେନ୍ କମ୍ପିଟିସନ୍ସକୁ ଆସିଲି, ରିଆଲିଟି ଶୋକୁ ଆସିଲି, ତାପରେ ମୋତେ ସୁଯୋଗ ମିଳିଲା ଆଣ୍ଡ ଲୋକଙ୍କ ଭଲ ପାଇବା ମିଳିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.